ଭାରତୀୟଙ୍କର କ୍ରୋଧ କମି ନାହିଁ। ଏବେ ବି ଭାରତୀୟମାନଙ୍କ ମନରୁ କୋହ ଯାଇନାହିଁ। ପାକିସ୍ତାନ ନା ଶୁଣିଲେ ଏବେ ବି ଭାରତୀୟଙ୍କର ରକ୍ତ ଗରମ ହେଇଯାଉଛି। 28 ଜଣଙ୍କର ମୃତ୍ୟୁର ଜବାବ ଦେବା ପାଇଁ ପଡ଼ିବ, ପ୍ରତିଶୋଧ ନେବା ପାଇଁ ପଡ଼ିବ, ଏମିତି କଥା ବାରମ୍ବାର ଲୋକଙ୍କ ମୁହଁରୁ ବାହାରୁଛି। ସୋସିଆଲ ମିଡିଆରେ ଏହି କଥାକୁ ନେଇ ଚର୍ଚ୍ଚା ବି ହେଉଛି। ଏହାରି ମଧ୍ୟରେ ଗତକାଲି ଯେଉଁ ବଡ଼ ଖବର ଆସୁଛି, ତାହା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ବିଷୟଟିକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆରମ୍ଭ ହେଲା ଜଳ ଯୁଦ୍ଧ। ଜଳ ଯୁଦ୍ଧ ଆରମ୍ଭ ହେଇଯାଇଛି। କଣ ଏ ଜଳ ଯୁଦ୍ଧ, ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଗାଁରେ ବସିଥିବା ଲୋକ ବି ଆଜି କ୍ରୋଧିତ ହେଉଛି, ରାଗି ଯାଇଛି। ତାକୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଏ ଜଳଯୁଦ୍ଧର ମାନେ କଣ। ଯେଉଁ ନିଷ୍ପତ୍ତି ସିସିଏସ୍ ବୈଠକରେ ନିଆଯାଇଛି, ତାହା କୌଣସି ଜଳ ଯୁଦ୍ଧ ଠାରୁ କମ ନୁହେଁ। ଏଥର ହାତରେ ମରାଯିବ ନାହିଁ, ଭାତରେ ମରାଯିବ। କାଙ୍ଗାଳ କରିଦିଆଯିବ, ଶୋଷିଲା ରଖିଦିଆଯିବ, ଭୋକିଲା ରଖିଦିଆଯିବ। ଆପଣ ଛଟପଟ ହେଉଥିବେ, ମରିବା ପାଇଁ ଚାହୁଁଥିବେ, କିନ୍ତୁ ମୃତ୍ୟୁ ଆପଣଙ୍କ ପାଖକୁ ଆସୁନଥିବ। ଏ ପ୍ରକାରର ଜଳଯୁଦ୍ଧ ପାକିସ୍ତାନ ପାଇଁ ଭାରି ପଡ଼ିପାରେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବି। ଆପଣ ଜାଣିଛନ୍ତି ଯେ ଭାରତ ସିସିଏସ୍ ବୈଠକ ପରେ ବଡ଼ ନିଷ୍ପତ୍ତି ନେଇଛି। ସବୁ ନିଷ୍ପତ୍ତି ଭିତରୁ ପ୍ରଥମ ନିଷ୍ପତ୍ତି ହେଉଛି ଜଳଯୁଦ୍ଧର ନିଷ୍ପତ୍ତି। ସିନ୍ଧୁ ନଦୀର ଜଳ ପାକିସ୍ତାନ ପାଖକୁ ଯେପରି ନ ପହଞ୍ଚିବ, ତାର ଶାଖା ନଦୀର ଜଳ ପାକିସ୍ତାନ ପାଖକୁ ଯେମିତି ନ ପହଞ୍ଚିବ, ସେମିତି ସବୁ ପ୍ରୟାସ କରାଯିବ। 1960 ମସିହାରେ ଜବାହରଲାଲ ନେହେରୁ କରିଥିବା ଇଣ୍ଡସ୍ ଭ୍ୟାଲି ଟ୍ରିଟିକୁ ସିଧାସଳଖ ଭାବରେ କ୍ୟାନସେଲ କରିଦେଇଛି ଭାରତ। ଏହାପରେ କଣ ହବ? ପାକିସ୍ତାନ କୋଉ କୋଉ ସମସ୍ୟାର ସମ୍ମୁଖୀନ ହେବ? ଆତଙ୍କବାଦ ବିରୁଦ୍ଧରେ ଭାରତ ଏତେ ବଡ଼ ନିଷ୍ଠୁର ନିଷ୍ପତ୍ତି ନେବା ପାଇଁ କଣ ପାଇଁ ବାଧ୍ୟ ହେଲା, ତା ଆପଣଙ୍କୁ ଜଣେଇ ଦେବା ପାଇଁ ଚାହିଁବି। ପର୍ଯ୍ୟଟକ ମାନଙ୍କର ଜୀବନ ଶସ୍ତା ନୁହେଁ। ଇଣ୍ଟେଲିଜେନ୍ସର ଫେଲୁଅର ଯୋଗୁଁ ଆପଣମାନେ ପଶିଥାଇ ପାରନ୍ତି, କିନ୍ତୁ ଆପଣ ଯେତେବେଳେ ଭାରତୀୟଙ୍କ ଦେହରେ ହାତ ଦେଇଛନ୍ତି, ଆପଣଙ୍କୁ ତାର ପ୍ରତିଶୋଧର ନିଆଁରେ ଜଳିବା ପାଇଁ ପଡ଼ିବ। ଏବଂ ଏହି ପ୍ରତିଶୋଧର ନିଆଁରେ ଜଳିବା ଆରମ୍ଭ କରିଲାଣି ପାକିସ୍ତାନ। ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ କହିଲେଣି ଯେ ଭାରତ ଆକ୍ଟ ଅଫ ୱାର ଆରମ୍ଭ କରିଦେଇଛି, କିନ୍ତୁ ଆପଣମାନେ ଯଦି ଜବାବ ଦେବେ ତାହେଲେ ଯୁଦ୍ଧ ହବ ଆଉ ଆପଣମାନେ ହାରିବେ ନିଶ୍ଚୟ। ଏବଂ ଆପଣଙ୍କର ଏ ହାର ଏଥର ପାକିସ୍ତାନକୁ ଆଉ ରଖିବା ପାଇଁ ଦେବ ନାହିଁ। ସେ ଦେଶର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆପଣଙ୍କ ଲୋକମାନେ ଛଟପଟ ହେବେ ବୋଲି ଭାରତ ଏ ପ୍ରକାରର କଥା କହିବା ପାଇଁ ଚେଷ୍ଟା କରୁଛି। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ। ଭାରତ ସବୁବେଳେ ଶାନ୍ତି ଚାହିଁଛି। 1965 ଯୁଦ୍ଧ, 1971 ଯୁଦ୍ଧ ଆପଣଙ୍କର ମନେ ଥିବ। ଦୁଇ ଦୁଇଟି ଯୁଦ୍ଧ ପରେ ବି ଭାରତ ଇଣ୍ଡସ୍ ଭ୍ୟାଲି ଟ୍ରିଟିକୁ କେବେ ବି କ୍ୟାନସେଲ କରିନାହିଁ। 1993ରେ ମୁମ୍ବାଇ ଆକ୍ରମଣ ଭାରତ ଭୁଲିନି, ସେତେବେଳେ ବି ଶାନ୍ତି ସ୍ଥାପନ କଲା ଭାରତ। 2001 ମସିହାର ସଂସଦ ହମଲା ଭାରତ ଭୁଲି ନାହିଁ। 1965, 1971, 1993, 2001, ତାପରର କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବଳ ଏତିକି ନୁହେଁ, ପାକିସ୍ତାନ କଣ କଣ କରିଛି ତା ତଥ୍ୟ ଦେଖି ନିଅନ୍ତୁ। 2008କୁ ତ କେହି ଭୁଲି ପାରିବେ ନାହିଁ। 26/11ରେ ଯାହା ହେଲା, ତାଜ ହୋଟେଲ ଉପରେ ଯୋଉ ପ୍ରକାର କାର୍ଯ୍ୟ ହେଲା, ତାହା କେହି ଭୁଲି ନାହାନ୍ତି। 2016ର ଉରି ହମଲା, 2019ର ପୁଲୱାମା ଆକ୍ରମଣ, ଏସବୁ କଥାକୁ କେହି ଭୁଲି ନାହାନ୍ତି। 1965ରୁ ଆରମ୍ଭ କରି 2019ର ବଦଲା ନେବ ଏବେ ଭାରତ, କିନ୍ତୁ 2025ରେ ସୀମା ଲଙ୍ଘନ କରିଛି ପାକିସ୍ତାନ। କେତେବେଳେ କଣ କରୁଥିଲା ଠିକ ଅଛି, ଭାରତ ଶାନ୍ତି ରାସ୍ତାରେ ଥିଲା ଠିକ ଅଛି। ଏଥର ଜଳ ବନ୍ଦ କରାଯିବ, ରକ୍ତର ଜବାବ ଜଳରେ ଦିଆଯିବ। ଶୋଷ ଲାଗୁଥିବ ପାକିସ୍ତାନ ପାଣି ପାଇବ ନାହିଁ, ରାନ୍ଧିବା ପାଇଁ ପାଣି ଖୋଜୁଥିବ ପାଇବ ନାହିଁ, ଭୂମି ଟାଙ୍ଗରା ହେଇଯିବ, କୋଉଠିକି ଲୋକମାନେ ଯିବେ ତାକୁ ନେଇ ଚିତ୍କାର କରିବେ। କିନ୍ତୁ ଏଥର ଜଳଯୁଦ୍ଧ କାହିଁକି? କାରଣ ଏଥର ସିଭିଲିଆନ ମାନଙ୍କ ଉପରକୁ ଆକ୍ରମଣ ହେଇଛି ଆଉ ଏଥର ସୀମା ଲଙ୍ଘନ ହେଇଯାଇଛି। 2025 ମସିହାରେ ଯେତେବେଳେ ଆମେ ଏଆଇ ର କଥା କହୁଛେ, ଯେତେବେଳେ ଆମେ ବିଜ୍ଞାନର କଥା କହୁଛେ, ଚନ୍ଦ୍ରକୁ ଯିବା କଥା କହୁଛେ, ସେତେବେଳେ କୋରାନର କଥା କହି ହିନ୍ଦୁ ମୁସଲିମ ଏ କାର୍ଯ୍ୟ କରି ଲୋକମାନଙ୍କୁ ମାରିବା, ଏ ପ୍ରକାରର କଥା କରିବା ନିହାତି ନିନ୍ଦନୀୟ ବୋଲି କୁହାଯାଉଛି। କୁହାଯାଏ ଧର୍ମ କେତେବେଳେ କାହାକୁ ଯୁଦ୍ଧ ପାଇଁ ଆଗକୁ ନିଏ ନାହିଁ।
କିନ୍ତୁ କିଛି କୂଟ ପ୍ରକୃତିର ଲୋକ ଏପରି କାର୍ଯ୍ୟ କରି ଗୋଟିଏ ଧର୍ମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଶୋଷରେ ମରିବ ପାକିସ୍ତାନ। ଅବାସ୍ତବ ଲାଗୁଥିଲେ ବି ସତ। ଏ କଥାଟି ଆପଣଙ୍କୁ ସାମାନ୍ୟ ଅବାସ୍ତବ ଲାଗୁଥିବ, କିନ୍ତୁ ଆପଣଙ୍କ ନିକଟରେ ଏମିତି କିଛି ତଥ୍ୟ ରଖିବି, ହେଇପାରେ କଥାଟି ଗୋଟିଏ ଦିନ ଦୁଇ ଦିନରେ ନ ହେଇପାରେ, କିନ୍ତୁ ଭବିଷ୍ୟତ ପାକିସ୍ତାନର ଅନ୍ଧାର ଅଟେ। ଆଉ କେମିତି ଅନ୍ଧାର ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପାକିସ୍ତାନୀ ଲୋକଙ୍କର ଶୋଷରେ କେହି ତାଙ୍କ ଉପରେ କୌଣସି ପ୍ରକାରର ଦୟା ଦେଖେଇବେ ନାହିଁ। ଆଉ ପାକିସ୍ତାନ ଦୟାର ପାତ୍ର ହିଁ ନାହିଁ। ଆତଙ୍କବାଦୀଙ୍କୁ ଖାଇବା ପିଇବା ଦେଇ, ଟଙ୍କା ପଇସା ଦେଇ ବଢଉଥିବା ପାକିସ୍ତାନ ଆଉ କେତେ ଦିନ ଖୁସିରେ ରହିବ? ଆଉ କେତେ ଦିନ ଆମେ ଶାନ୍ତିର ବାର୍ତ୍ତା ଦଉଥିବା? ଆଉ କେତେ ଦିନ ଅନୁରୋଧର କଥା କହୁଥିବା? ଆଉ କେତେ ଦିନ ବିଶ୍ୱ ଶାନ୍ତିର କଥା କହୁଥିବା? ଶାନ୍ତିକୁ ବାରମ୍ବାର ଭଙ୍ଗ କରୁଥିବା ପାକିସ୍ତାନକୁ ଅଶାନ୍ତିର ଆବଶ୍ୟକତା ଅଛି, ଶୋଷିଲା ରହିବାର ଆବଶ୍ୟକତା ରହିଛି। ମନେ ପକାନ୍ତୁ, ଯେତେବେଳେ ଆପଣଙ୍କୁ ଜୋର ଶୋଷ ହେଉଛି, ପାଣି ଆପଣଙ୍କୁ ଦେଖାଯାଉଥିବ, ଆପଣ ପିଇ ପାରୁନଥିବେ, ଛଟପଟ ହେଉଥିବେ, ପାଣି ପାଣି ହେଉଥିବେ, କେହି ଦେଉନଥିବେ, ସେପରି ଏକ ପରିସ୍ଥିତି ପାକିସ୍ତାନର ହେବା ପାଇଁ ଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ଏହି ତଥ୍ୟ ଗୁଡ଼ିକ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଥିପାଇଁ, କାରଣ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ପାକିସ୍ତାନରେ ଯେଉଁ ଜଳର ଆବଶ୍ୟକତା ପଡ଼ିଥାଏ ତା ପ୍ରାୟ ସିନ୍ଧୁ ଏବଂ ଝେଲମରୁ ଯାଇଥାଏ ଏବଂ 93% ଜମିକୁ ଜଳସେଚିତ ହେଇଥାଏ ଏହି ସିନ୍ଧୁ ଟ୍ରିଟି ଦ୍ୱାରା ଯେଉଁ ପାଣି ଯାଉଛି। ଏବଂ ଯଦି ଏ ପାଣି ଯିବା ବନ୍ଦ ହେଇଯାଏ, ଯଦି ସିନ୍ଧୁ ନଦୀ ଏବଂ ଶାଖା ନଦୀ ଗୁଡ଼ିକର ପାଣି ପାକିସ୍ତାନକୁ ନ ଯାଏ, ପାକିସ୍ତାନର 93% ଜମି ଶୁଖିଲା ପଡ଼ିବ। ଧାନ, ଗହମ କୌଣସି ପ୍ରକାରର ଜିନିଷ ହେଇପାରିବ ନାହିଁ, ଲୋକମାନେ ଖାଦ୍ୟ ପାଇପାରିବେ ନାହିଁ। ହାହାକାର ପରିସ୍ଥିତି ସୃଷ୍ଟି ହେବ ପାକିସ୍ତାନରେ। 93% ଦର୍ଶକ ବନ୍ଧୁ, ମାତ୍ର 7%ରେ ବିଭିନ୍ନ ପ୍ରକାରରେ ଜଳସେଚିତ ହୁଏ, କିନ୍ତୁ ସିନ୍ଧୁ ନଦୀ ଏବଂ ତାର ଶାଖା ନଦୀ ଦ୍ୱାରା 93% ଜମିକୁ ପାଣି ଯାଇଥାଏ। ଏବଂ ଯଦି ପାଣି ଯିବା ବନ୍ଦ ହେଇଯାଏ, ପାକିସ୍ତାନକୁ ଖାଦ୍ୟ କିଏ ଦବ? ପ୍ଲେଟ ଥିବ, ସୁନା ଥିବ, ରୂପା ଥିବ, କିନ୍ତୁ ଭାତ ନଥିବ, ରୁଟି ନଥିବ, ଡାଲି ନଥିବ। ଏଥର ହାତରେ ନୁହେଁ, ଭାତରେ ମାରିବ ଭାରତ। ଦ୍ୱିତୀୟ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ତଥ୍ୟ କୁହାଯାଉଛି, କରାଚି, ଲାହୋର ଭଳି ସହରରେ ସ୍ୱଚ୍ଛ ପିଇବା ପାଣି କଷ୍ଟ ହେଇଯିବ, ଭଲ ପାଣି ବି ପିଇବା ପାଇଁ ମିଳିବ ନାହିଁ। କରାଚି ଆଉ ଲାହୋର ଭଳି ସହରରେ ତ ବିଲକୁଲ ପାଣି ପହଞ୍ଚି ପାରିବ ନାହିଁ ଏବଂ ଏହି ସମୟରେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ୟାଠାରୁ ବଡ଼ ପ୍ରତିଶୋଧ ଆଉ କଣ ହେଇପାରେ? କିନ୍ତୁ ଏଥିରେ ବି ଯଦି ପାକିସ୍ତାନ ନ ସୁଧୁରିବ, ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଲାହୋର, କରାଚି ଭଳି ହାଇ ସୋସାଇଟି ସହରରେ ବଡ଼ ବଡ଼ ବିଲ୍ଡିଂ ତ ଥିବ, କିନ୍ତୁ ଧନୀ ଲୋକମାନଙ୍କ ପାଖରେ ହଉ କିମ୍ବା ଗରିବ ଲୋକମାନଙ୍କର କଥା ହଉ, ସେମାନଙ୍କ ପାଖରେ ପିଇବା ପାଇଁ ସଫା ପାଣି ଟୋପାଏ ନଥିବ। ପାକିସ୍ତାନର ପିଲାମାନେ ଚିତ୍କାର କରୁଥିବେ, ଏ ପ୍ରକାର କଥା ବି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। 8ଟି ସହର ଅନ୍ଧାର ହେଇଯିବ ବୋଲି କୁହାଯାଉଛି। ଯେଉଁ ହାଇଡ୍ରୋ ପାୱାର ସିଷ୍ଟମ ରହିଛି, ଯାହା ସିନ୍ଧୁ ଏବଂ ଶାଖା ନଦୀରୁ କରାଯାଏ, ସେଥିରେ ପ୍ରାୟ 73% ବିଜୁଳି ଉତ୍ପାଦନ ହେଇଥାଏ ପାକିସ୍ତାନରେ। ଯଦି ସେ ପାଣି ଯିବା ବନ୍ଦ ହେଇଯିବ ନା, ସେଇ ସମୟରେ ପାକିସ୍ତାନର 8ଟି ସହର ଅନ୍ଧାର ହେଇଯିବ। ସେମିତିରେ ବି ପାକିସ୍ତାନରେ ବିଜୁଳିର ବହୁତ ଅଭାବ। ଗତ ବର୍ଷର ତଥ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଗୋଟିଏ ଦିନରେ ପ୍ରାୟ 7ରୁ 8 ଘଣ୍ଟା ପାୱାର କଟ୍ର ସମ୍ମୁଖୀନ ହେଉଥିଲେ ପାକିସ୍ତାନର ଦେଶବାସୀ। ଯଦି ଏ ପ୍ରକାର ଏକ ପରିସ୍ଥିତି ହୁଏ, 8ଟି ସହର ସମ୍ପୂର୍ଣ୍ଣ ଅନ୍ଧାର ହେଇଯିବ। ବଡ଼ ବିଲ୍ଡିଂ ଥିବ, କିନ୍ତୁ ଘରେ ଲଣ୍ଠନ ଥିବ। ପାକିସ୍ତାନକୁ ଏ ପ୍ରକାରର ଏକ ସମୟ ଦେଖିବା ପାଇଁ ପଡ଼ିବ ଏବଂ ଭବିଷ୍ୟତରେ ଯଦି ନ ସୁଧରେ ପୁଣି ଖରାପ ପରିସ୍ଥିତି ହେବ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପାଣି ନ ମିଳିବାରୁ କାରଖାନା ଗୁଡ଼ିକ ବନ୍ଦ ହେଇଯିବ, ବାହାର ଦେଶର ନିବେଶ ଆଉ ଆସିବେ ନାହିଁ ଏବଂ ଦେଶର ଲୋକ ଚାକିରି ବି ପାଇପାରିବେ ନାହିଁ। ବାହାରକୁ ଯୁଆଡ଼େ ଯାଉଛ ଯାଅ, ପାକିସ୍ତାନରେ ରହିଲେ ଆଉ ଚାକିରି ମିଳିବନି। ସବୁଥିରେ ପାଣି ଦରକାର ଦର୍ଶକ ବନ୍ଧୁ। ଯଦି ପାଣି ରହିବ ନାହିଁ ପାକିସ୍ତାନ ପାଖରେ, ନା କାରଖାନା ରହିବ, ନା ଚାକିରି ରହିବ, ନା ନିବେଶ ରହିବ, ନା କିଛି ରହିବ। କାଙ୍ଗାଳ ହେଇଯିବ ପାକିସ୍ତାନ ଭବିଷ୍ୟତରେ। କିନ୍ତୁ ଏହି ସମୟରେ ପାକିସ୍ତାନ ବିଶ୍ୱ ବ୍ୟାଙ୍କ ପାଖକୁ ଯିବ ନିଶ୍ଚୟ, ବିଶ୍ୱ ବ୍ୟାଙ୍କ ପାଖରେ ଗୁହାରି କରିବ, କାରଣ ବିଶ୍ୱ ବ୍ୟାଙ୍କ ହିଁ ଏହି ଟ୍ରିଟିରେ ମୁଣ୍ଡ ପୁରେଇଥିଲା ସେହି ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ।
ବିଶ୍ୱ ବ୍ୟାଙ୍କ କଣ ଜବାବ ଦବ ତା ଭବିଷ୍ୟତ ହିଁ କହିବ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୁହାଯାଉଛି ବର୍ଡର ବନ୍ଦ। ଅନ୍ୟ ଦେଶ ଯଦି ସିଧାସଳଖ ଭାବରେ ପାକିସ୍ତାନକୁ ନିନ୍ଦା କରିବା ଆରମ୍ଭ କଲେ, ଭାରତ ସପକ୍ଷରେ ଆସିବା ଆରମ୍ଭ କଲେ, କୌଣସି ପ୍ରକାର ଟ୍ରେଡ୍ ବା ବ୍ୟବସାୟ ହେଇପାରିବ ନାହିଁ, କୌଣସି ଜିନିଷ ଭିତରକୁ ଯାଇପାରିବ ନାହିଁ। ଯେତିକି ଥିବ ସେତିକିର ଦାମ ବଢି ବଢି ଚାଲିବ। ମଝିରେ ବାଂଲାଦେଶରେ ଯୋଉ ପ୍ରକାର ପରିସ୍ଥିତି ହେଇଥିଲା, ଶ୍ରୀଲଙ୍କାରେ ଯୋଉଭଳି ପରିସ୍ଥିତି ହେଇଥିଲା, ପାକିସ୍ତାନରେ ସେମିତି ପରିସ୍ଥିତି ହବ। ସେମିତିରେ ବି ପାକିସ୍ତାନରେ ଆଳୁ, ଟମାଟୋ, ପିଆଜର ଦରଦାମ ବହୁତ ଉପରେ, ଗ୍ୟାସ, ପେଟ୍ରୋଲ ଏ ସବୁର ଦାମ ଏତେ ଉପରେ ଯେ ଲୋକମାନେ ଏବେ ବି ହାହାକାର ପରିସ୍ଥିତି କରୁଛନ୍ତି। କିନ୍ତୁ ପାକିସ୍ତାନୀଙ୍କୁ ଆତଙ୍କବାଦୀଙ୍କ ଉପରେ ଟଙ୍କା ଖର୍ଚ୍ଚ କରିବା ପାଇଁ ବହୁତ ଟଙ୍କା ଅଛି। ତାଙ୍କ ଦେଶର ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ପାଣି ପାଉନାହାନ୍ତି, ପେଟ୍ରୋଲ ପାଉନାହାନ୍ତି, କିନ୍ତୁ ଏମାନେ ଆତଙ୍କବାଦୀରେ ଟଙ୍କା ଖର୍ଚ୍ଚ କରିବେ। ଏହି ସମୟରେ ଭାରତ ଭିକାରୀ କରିଦେବ ପାକିସ୍ତାନକୁ, ଏକଥା କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବି। କେତେ ବର୍ଷ ଲାଗିବ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ଏ କଥା ଗୋଟିଏ 2 ଦିନରେ କିମ୍ବା 3 ଦିନରେ ହୁଏ ନାହିଁ। ଏଥିପାଇଁ କିଛି ବର୍ଷ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଭାରତକୁ କେବଳ ନିଷ୍ପତ୍ତି ନେଇଗଲେ ହେବ ନାହିଁ, ଏହି ନିଷ୍ପତ୍ତି ଉପରେ କାମ କରିବା ପାଇଁ ପଡ଼ିବ। ଯେଉଁ ବନ୍ଧ କାର୍ଯ୍ୟଗୁଡ଼ିକ ଚାଲିଛି, ସେଇ କାର୍ଯ୍ୟଗୁଡ଼ିକ ଶୀଘ୍ର ସାରିବା ପାଇଁ ପଡ଼ିବ। କିଛି ବଡ଼ ବନ୍ଧ ତିଆରି କରି ପାଣିକୁ ରୋକିବା ପାଇଁ ପଡ଼ିବ। ଏଥିପାଇଁ 3ରୁ 4 ବର୍ଷ ସମୟ ମଧ୍ୟ ଲାଗି ରହେ। ଯଦି ଏ ପ୍ରକାର କଥା ହେଇଗଲା, ଇତିହାସ ମନେ ରଖିବ ଯେ ଆତଙ୍କବାଦୀ ଯେଉଁ ଦେଶରେ ରୁହନ୍ତି, ଯେଉଁ ଦେଶ ତାଙ୍କୁ ରହିବା ପାଇଁ ସୁଯୋଗ ଦିଏ, ସେମାନେ କିପରି ଶୋଷିଲା ମରନ୍ତି। ଯୁଦ୍ଧ ସିଧା ହେବ ନାହିଁ, କିନ୍ତୁ ଏମିତି ଯୁଦ୍ଧ ହେବ ଯେ ଶୋଷରେ ମରିବେ ଆପଣମାନେ, ନ ଖାଇବାକୁ ନେଇକିରି ମରିବେ ଆପଣମାନେ ଏବଂ ଇତିହାସ ଏ କଥାକୁ ମନେ ରଖିବ ବୋଲି କୁହାଯାଉଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କୁହାଯାଉଛି ଆକ୍ରମଣ ହେବା ଏକ ପ୍ରକାର ଥୟ, ଯଦି ପାକିସ୍ତାନ ଭାରତକୁ ଲାଗିବା ପାଇଁ ଚେଷ୍ଟା କଲା। କାରଣ ଯେତେବେଳେ ପାଞ୍ଚଟି ଆକ୍ସନ ନିଆଗଲା, ପାକିସ୍ତାନ ମୁଣ୍ଡ ତଳକୁ ନୁଆଇଲା ନାହିଁ, ସିଧାସଳଖ ଭାରତକୁ ଆକ୍ଟ ଅଫ ୱାର ବୋଲି କହିଦେଲା। ପାକିସ୍ତାନ ବା ଭାରତୀୟ ନେଭି, ଏୟାରଫୋର୍ସ ଏବଂ ଆର୍ମି ଆଡଭାଇଜର ମାନଙ୍କୁ ସିଧା ସିଧା ଦେଶ ଛାଡ଼ିବା ପାଇଁ କହିଦେଲା। ପାକିସ୍ତାନ ଭୁଲ କରିବି ମୁହଁ ଖୋର, चोर के मुंह में तिनका କହିଲା ଭଳିଆ ପାକିସ୍ତାନ ଏବେ ବି ବାଜ ଆସୁନାହିଁ। ଆଉ ତିନୋଟି ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଏ ତିନୋଟି ଭିଜୁଆଲ ହେଉଛି, ଗୋଟିଏ ହେଉଛି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗତକାଲିର ବୟାନ। ସିଧା କହିଲେ ଯେ ଛଡ଼ାଯିବନି ଆତଙ୍କବାଦୀ ମାନଙ୍କୁ ଏବଂ ଗୋଟେ ବଡ଼ ଆକ୍ସନ ହେବ, କାଲି କହିଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ। ମୋଦି କେବେ କହିବେ ତାକୁ ନେଇ ଲୋକମାନଙ୍କର ଅପେକ୍ଷା ଥିଲା। ମୋଦି ଆଜି ବିହାରରୁ ରଣହୁଙ୍କାର ଦେଲେ ଆଉ କହିଲେ, କେବଳ ହିନ୍ଦୀରେ ନୁହେଁ, ଟିକେ ପଜ ମାରି ଇଂରାଜୀରେ ବି କହିଲେ, ବିଶ୍ୱକୁ ସିଧାସଳଖ ଭାବରେ ଚରମ ବାଣୀ ଦେଲେ ଯେ ଆମେ ଗୋଟିଏ ବଡ଼ କିଛି କରିବା ପାଇଁ ଯାଉଛୁ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଦେବେ। ମୋଦିଙ୍କର ଏ ପ୍ରକାର ରଣହୁଙ୍କାରରେ ସାରା ବିଶ୍ୱ ଆଜି ଚିନ୍ତା କରୁଛି, କିଛି ଗୋଟିଏ ବଡ଼ ସମ୍ଭାବନା ଆସିବ କି? ଅମିତ ଶାହ ଏବଂ ଏସ୍ ଜୟଶଙ୍କର, ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରନ୍ତି, ତାପରେ ସର୍ବଦଳୀୟ ବୈଠକ ହୁଏ, ତାପରେ ଆଲୋଚନା ହୁଏ, ଆଶଙ୍କା ତ ବଢିବ। ଆର୍ମି ଦ୍ୱାରା ପଶିକିରି ମରା ହବ, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କିମ୍ବା ଜଳପଥରେ ସିଧାସଳଖ ଭାବରେ ପାକିସ୍ତାନକୁ ଧୋଇ ଦିଆଯିବ, ଏ ପ୍ରକାରର କଥା ଚିନ୍ତା କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ମୋଦିଙ୍କ ରଣହୁଙ୍କାର ଏବଂ ଏସ୍ ଜୟଶଙ୍କର ଏବଂ ଗୃହମନ୍ତ୍ରୀଙ୍କର ଅମିତ ଶାହାଙ୍କର ରାଷ୍ଟ୍ରପତିଙ୍କୁ ଭେଟିବା କଣ ସଂକେତ ଦଉଛି ଦର୍ଶକ ବନ୍ଧୁ? ଏ ସଂକେତ ଦଉଛି ଗୋଟିଏ ବଡ଼ କିଛି ଘଟଣା ହେବା ପୂର୍ବର ନୀରବତା। କିଛି ନୀରବତା ଅନେକ କାହାଣୀ କୁହେ। ରାଜନାଥ ସିଂ ଏବଂ ମୋଦି ତ ମୁହଁ ଖୋଲି ଦେଇଛନ୍ତି, କିନ୍ତୁ ଯେଉଁମାନେ ଆକ୍ସନ କରିବେ ସେମାନେ ମୁହଁ ଖୋଲିବେ ନାହିଁ। ଆକ୍ସନ ହେବା ପରେ ଜଣା ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣି।